ଆଉ ଏବେ ସମସ୍ତେ ଆମେ ଯାଉଛୁ ଏବେ କୋଉଠିକି?
କିଶୋର ଭାଇ।
କିଶୋର ଭାଇ ମଟନ ଦୋକାନ। ମଟନ ଦୋକାନ ନା ଚିକେନ ଦୋକାନ? ମାନେ କିଶୋର ଭାଇଙ୍କର ମଟନ ତରକାରୀ, ନୂଆ ହୋଟେଲ, ମଟନ ଫଟନ ସବୁ ମିଳୁଛି।
ଗୋଟେ ସିନା କଲଜା ଖାଇବାକୁ ଯାଉଛି।
ଆଉ ବାରମ୍ବାର ପିଣ୍ଟୁ କହିଲା ନା, ତାର ୟୁଟ୍ୟୁବର ଯେତେବେଳେ ଦେଖ ଲଗେଇ ଦଉଛି କିଶୋର ଭାଇ ମଟନ। ଲାଷ୍ଟରେ ଆମେ କହିଲୁ ଚାଲ ଦେଖିବା, ସେ ଟେଷ୍ଟ କରିଦେବା। ଆଉ କିଶୋର ଭାଇ ମଟନ ତାରେ ଭୁବନେଶ୍ୱର ପହଞ୍ଚିଗଲୁ। କହିଲେ ଏଠି କେଉଁଠି କିଶୋର ଭାଇ ମଟନ ଦୋକାନ ଅଛି? ମାନେ ଗୁଗୁଲରୁ ସର୍ଚ୍ଚ କରିଦେଲା, ମାନେ ମ୍ୟାପ୍ରେ ସର୍ଚ୍ଚ କରିକି ଏବେ ଆମେ ବାହାରିଲୁ କିଶୋର ଭାଇ ମଟନ ଦୋକାନ।
ଆପଣ ଯଦି ଭୁବନେଶ୍ୱର କିଶୋର ଭାଇ ହୋଟେଲକୁ ଯିବାକୁ ଚାହୁଁଛନ୍ତି, ତାହେଲେ ସୈନିକ ସ୍କୁଲ ମାରିଦେବେ। ସୈନିକ ସ୍କୁଲ ପାଖରେ କିଶୋର ଭାଇଙ୍କ ମଟନ ଦୋକାନ। ଆମେ ଆସି ପହଞ୍ଚିଗଲୁ ସେଇ ପାଖରେ। ସୈନିକ ସ୍କୁଲ ପାଖାପାଖି ଆମର ଯେଉଁ ଅଛି ଇଣ୍ଡିଆନ୍ ବ୍ୟାଙ୍କ, ଇଣ୍ଡିଆନ୍ କଡ଼ରେ ହିଁ କିଶୋର ଭାଇଙ୍କ ହୋଟେଲ। ଆଉ କିଶୋର ଭାଇ ଦେଖନ୍ତୁ ଆପଣ, କିଶୋର ଭାଇ ସାମ୍ନାରେ ବସିକି ଖାଉଛନ୍ତି। କ'ଣ ଖାଉଛନ୍ତି ଆମେ ଜାଣିନୁ। ତା ପ୍ଲେଟ୍ ଦେଖିଦେବା କି ଶିବ ଭାଇ? ବୋଧେ ଦୋକାନ ବନ୍ଦ ହେବ ନା କ'ଣ ଜଣାପଡ଼ୁନି। କିଛି ମିଳିବ କି ଖାଇବା, ଦେଖିବା କ'ଣ ମିଳୁଛି।
ଯେହେତୁ ଆମର ଆସିବା ଟିକେ ବିଳମ୍ବ ହେଲା, ସେଥିପାଇଁ ଆମ ଭାଗ୍ୟରେ ମଟନ୍ ହିଁ ନାହିଁ। ଦେଖାଯାଉ କ'ଣ କରିବାକୁ ପଡ଼ିବ। ଏ ତ କିଶୋର ଭାଇ ବସିଛନ୍ତି। ଆମେ ଆସିଥିଲୁ କିଶୋର ଭାଇ ହୋଟେଲ, ଆଉ ଟିକେ ଟାଇମିଂର ଅଭାବ ରହିଗଲା, ଆଉ ସେଥିପାଇଁ ଆମକୁ ମଟନ୍ ଖାଇବାରୁ ବଞ୍ଚିତ ହେଲୁ। ଆଉ ଆମେ ଫେରି ଯାଉଛୁ, କୋଉଠି ଗୋଟେ ବିରିୟାନୀ ଖାଇଦେବୁ। ଆଉ ଦୁଃଖରେ ସବୁ ଫେରି ଯାଉଛୁ।
ଦୁଃଖର ବିଷୟ।
ଦୁଃଖ ମୋ ଭାଗ୍ୟରେ ଲେଖା।
ସିପୁ ରାଗିଗଲା।
ପୁଣି ଭାବିଲୁ ମଟନ୍ ନ ମିଳିଲା ନାହିଁ କ'ଣ ହେଲା, ଚିକେନ୍ ତ ମିଳୁଛି। ଯେ ଆସିଛୁ ଯଦି ଆମେ ଏତେ ଫେମସ୍ କିଶୋର ଭାଇଙ୍କ ହୋଟେଲକୁ, ତାହେଲେ ଚିକେନ୍ ଖାଇକି ତ ହିଁ ଯିବୁ। ଟେଷ୍ଟ କରିକି ଆପଣଙ୍କୁ ଜଣେଇବୁ ଚିକେନ୍ର ମଜା କେମିତି। ପ୍ରାୟ ଅଧିକାଂଶ ହୋଟେଲରେ ଏବେ ଟୋକନ୍ କରିବାକୁ ପଡ଼ୁଛି। ପ୍ରଥମେ ଟୋକନ୍ ଆମେ କରିଦେଲୁ, କରିଦେଇକି ଆମେ ଚିକେନ୍ ହିଁ ଅର୍ଡ଼ର କଲୁ। ଦେଖିପାରୁଥିବେ କିଶୋର ଭାଇ ସେଠି ବସିଛନ୍ତି। ମୁଁ ଟିକେ ଜୁମ୍ କରିକି ଫଟୋ ଉଠେଇଦେଲା ବେଳକୁ ସେ ମଉସା ଜଣେ ବସିଥିଲେ, ସେ କହୁଛନ୍ତି ମୋତେ କ'ଣ ପାଇଁ ଫଟୋ ଉଠାଉଛନ୍ତି। ଇଏ ହେଉଛି ଆମ ପ୍ରିୟ କିଶୋର ଭାଇଙ୍କ ନ୍ୟୁ ହୋଟେଲ। ଆଗରୁ ପୁରୁଣା ହୋଟେଲ ଥିଲା, ପୁରୁଣା ହୋଟେଲ ଆମେ ଯାଇନୁ, ଏବେ ନୂଆ ହୋଟେଲକୁ ସେଥିପାଇଁ ଆସିଛୁ।
ଆଉ ଆମେ ଏବେ ମଟନ୍ ବଦଳ ଆମେ ଚିକେନ୍ ତ ଖାଇବା ନା। ଚିକେନ୍ ଖାଇକି ଟେଷ୍ଟ କରିକି।
କିଶୋର ଭାଇ ହୁଁ ହୁଁ କେମିତି ଲାଗୁଛନ୍ତି? କିଶୋର ଭାଇ ହୁଁ ହୁଁ କେମିତି ଲାଗୁଛନ୍ତି? କ'ଣ ଟେଷ୍ଟ ସେଟା ଟେଷ୍ଟ?
ଦେଖିବା ତ ଆଶା ନେଇକି ଆସିଥିଲୁ ମଟନ୍ ଖାଇବା ବୋଲି, ବଟ୍ ମଟନ୍ ତ ମିଳିଲାନି, ବଟ୍ ଚିକେନ୍ ଖାଇଲେ। ବଟ୍ ଚିକେନ୍ରେ କିଶୋର ଭାଇ ଭଲ ଦେଉଛନ୍ତି ବୋଲି କହିଲେ, ବଟ୍ ତାପରେ ଦେଖନ୍ତୁ କିଭଳି ଭାବରେ ଚିକେନ୍ରେ ରୁମ ଛାଡ଼ି ଦେଖିପାରୁଥିବେ। ଭଲସେ ଦେଖନ୍ତୁ ଆପଣ। ଏବେ ଆପଣଙ୍କୁ ଦେଖେଇ ବି ଦେଉଛି, ଆପଣଙ୍କୁ ଦେଖେଇ ବି ଦେଉଛି।
ଧରି
ଦେଖନ୍ତୁ କିଭଳି ଭାବରେ ଚିକେନ୍ରେ ରୁମ ଲାଗିଛି।
ଟେଷ୍ଟ ଆସିବ।
ଆକ୍ଚୁଆଲି ଖାଲି ପବନ, ଏଗୁଡ଼ା କିଛି ଚିକେନ୍ ବାଗ ନୁହଁ। ପଇସା ଦେଇ ଖାଇବା, ପଇସା ଉଠିଲାନି। ମଟନ୍ ଖାଇଲେ ପଳେଇଥିଲେ ଭଗବାନ ଜାଣେ।
ଚାଲନ୍ତୁ।
ଭାତ ଦେଖିବାକୁ ଶୁଖିକି କେମିତି ହେଲାଣି। ଆମେ ଟାଇମ୍ ଲେଟ୍ରେ ଆସିଛୁ, ହେଲେ ବି
ଯେହେତୁ 100 ଟଙ୍କା ଟିକଟ, ଯେହେତୁ 100 ଟଙ୍କା ଟିକଟ କରୁଛୁ, ଖାଇବା କଥା କ'ଣ କରିବା କଥା?
ଯେହେତୁ ମଟନ୍ ମିଳିଲାନି, ମଟନ୍ ଝୋଳ ମଗେଇକି ଉତ୍ତମ ତାର ଖାଇବା ଚାଲିଲାଣି।
ଦେଖିବା କିଭଳି ଭାବରେ ଟେଷ୍ଟ ହେଉଛି।
ମଟନ୍ ନ ମିଳୁ, ମଟନ୍ ଝୋଳ ତ ମିଳିଲା, ସେତିକିର ଆଶା ପୂରଣ କରିଦିଅ। ତୋ କଥା ଶୁଭୁନି।
କିଶୋର ଭାଇନା ମଟନ୍ ଫେମସ୍ ଫେମସ୍, ମାନେ ଏଟା ଘର ଦୋକାନ କିଛି ଟେଷ୍ଟ ବି ସେମିତି କିଛି ନାହିଁ, ନର୍ମାଲି ଟେଷ୍ଟ।
ହଉ, ମୁଁ ଦେଖିବା ଖାଇସାରେ ଜାଣିବି। ଆଉ
ଫାଇନାଲି ଆମର ଖାଇବା ସରିଗଲା, ଆଉ ଆମେ ଏବେ ବିଦାୟ ନେବୁ ଆଉ ରିଭ୍ୟୁ ହିଁ ଦେବୁ।
ମାନେ ଖାଇକି ଆସିବା ଭିତରେ ମୁଁ କାର୍ଟିକୁ କାଢ଼ିଦେବି, ଆମେ ପଳେଇବୁ ଏବେ। ଖାଇବା ତ ଖାଇବୁ। ସେ
ଯାହା ଥିଲା, ଲୋକମାନେ ରିଭ୍ୟୁ ଦଉଛନ୍ତି କିଶୋର ଭାଇନା।
ଲୋକମାନେ ସମସ୍ତେ କହୁଛନ୍ତି ଯେ କିଶୋର ଭାଇ ହୋଟେଲ ମାନେ ଭଲ ମଟନ୍, ଭଲ ଇଏ, ସେଇଟା ଦେଖିକି ଆମେ ପଳେଇ ଆସିଲୁ। କିନ୍ତୁ ଟେଷ୍ଟ, ଭାତ ଟେଷ୍ଟ ବି ତ ଲାଗୁନି ଭାତ ଭଳିଆ।
ମାନେ ଜୀବନରେ କେବେ ଭୁବନେଶ୍ୱରରେ ଆମେ ଖାଇବୁ କିଶୋର ଭାଇନା ହୋଟେଲ, କେବେ ବି ଜୀବନରେ ଖାଇବୁ।
ଆଉ ମଟନ୍ ଚିକେନ୍ ତ ଛାଡ଼।
ବେଡ୍ ରିଭ୍ୟୁ ଆମେ ଦଉଛୁ, ଟୋଟାଲ ଖାଇବା ହିଁ ଠିକ୍ ନୁହେଁ।
ବେକାର ଖାଇବା।
କିଶୋର ଭାଇ ହୋଟେଲରୁ ଖାଇକି ଏବେ ଆସିଲୁ।
ଆମେ ଆସି ପହଞ୍ଚିଗଲୁ କୋଉଠି?
ମଦନପୁର।
ମଦନପୁର। ଆଉ ମଦନପୁର ଆଉ ଯାହା ତ ଖାଇବା ହେଲା ହେଲା, ଆଉ ଖାଇସାରିକି ଆମେ ଡାଇରେକ୍ଟ ପହଞ୍ଚିଗଲୁ
ଖୋର୍ଦ୍ଧା ରୋଡ।
ଉତ୍ତମ ଭାଇ
ଆମର ଉତ୍ତମର hair studio.
Urban hair studio.
Urban hair studio ଉତ୍ତମ ଭାଇଙ୍କର। ଚାଲନ୍ତୁ, ଭିତରେ ଯିବେ, ବୁଲି ଆସିବେ, ଚାଲନ୍ତୁ।
ଦେଖିବା କ'ଣ ହେୟାର ଷ୍ଟୁଡିଓ ସେ କରିଛି।
ଚାଲନ୍ତୁ।
ଭୁବନେଶ୍ୱର ଏରିଆରେ ଗାଁରୁ ଆସିକି, ମୟୂରଭଞ୍ଜରୁ ଆସିକି ସେ ଭୁବନେଶ୍ୱର ଗୋଟେ ହେୟାର ଷ୍ଟୁଡିଓ କରିଦେଇଛି।
ଷ୍ଟ୍ରଗଲ କରିକି ପୁଣି ଘରୁ ଟଙ୍କାଟେ ଆଣିନେ ଏଇଠି।
ଘରୁ ଟଙ୍କାଟେ ବି ଆଣିନି।
କରିଛି ସେ। ଆସନ୍ତୁ ଦେଖିବା।
କିନ୍ତୁ ମୋ ପାଖରୁ 2 ଟଙ୍କା ଆଣିଥିଲା।
ବହୁତ ଟଙ୍କା 50 ପଇସା ଜଣେ କିଏ ଖୋଲିଲେ ପରେ ବାହାରିବ।
ହଉ ଚାଲ।
ଆସ ଆସ।
ଇଏ ହେଉଛି ଅର୍ବାନ ହେୟାର ଷ୍ଟୁଡ଼ିଓ।
ଏଠି ତ କାମ ଚାଲୁଛି ଟିକେ ଆଗଟା, ଆଗକୁ ଆଗକୁ କାମ ହବାର ଅଛି।
ଅର୍ବାନ ହେୟାର ଷ୍ଟୁଡ଼ିଓ ଇଏ।
Welcome to Urban Hair Studio. Please welcome.
Urban hair studio ଆସନ୍ତୁ, ଫ୍ରିରେ ବି ହେଇପାରିବେ।
ନିହାତି ନିହାତି।
କେବଳ ଆମେ ହେଇପାରିବୁ।
ନିହାତି ନିହାତି।
ସଞ୍ଜୟ।
ହଁ।
କିଶୋର ଭାଇ ହୋଟେଲ ମଟନ ଖାଇବା, ତଥାପି ବାଦାମ ଗୁଡ଼ାକ ପେଟ ପୁରଉନି।
କ'ଣ କିଶୋର ଭାଇ ଦୋକାନରୁ ଚିକେନ ଖାଇଲୁ, ମଟନ ଝୋଳ ଖାଇଲ?
ଭାଇ, ଗୋଟେ କଥା କହିବି, ଆମେ ଆଜି ମୟୂରଭଞ୍ଜିଆ ଲୋକ। ଆମ ଥରେ ବାରିପଦା ଆସ, ଗରମା ଗରମ ଖାଇକି ଦେଖ, କିଶୋର ଭାଇ କୁଆଡେ ପଳେଇବେ ଜାଣିପାରିବେନି। ଇଏ ଯୋଉ ମଟନ, ଆମ ସେଠି କୁକୁଡ଼ା ଛେଳି ଖାଇବେନି ଭାଇ।
ନା ତା ଆମର କ'ଣ, ଆମେ ଝୋଳଟା ବି ତ ମାଗିକି ଖାଇଦେବ ଆମର ମୟୂରଭଞ୍ଜର ହୋଟେଲରେ, ତ ମାନେ ଧୋଇଲା ବେଳକୁ ତମେ ତିନିଟା ଖଣ୍ଡେ ସାବୁନ ୟୁଜ୍ କରିବ।
କିଛି ବି ନାହିଁ।
କିଛି ବି ନାହିଁ।
ଭାବୁଛି ଏଠାରେ ନିଆଳି ମେଣ୍ଢା ମିଶୁଛି।
ନିଆଳି ମେଣ୍ଢା।
ନିଆଳି ମେଣ୍ଢା ମାଂସ।
ଟୋଟାଲି ମୁଁ କହିଲି viral
ଏତେ ଭାଇରାଲ ହଉଛି, ଏତେ ଭାଇରାଲ ହଉଛି କିଶୋର ଭାଇ ମଟନ। 1% ର କିଛି ଟେଷ୍ଟ ନାହିଁ। ସେ ଭୁବନେଶ୍ୱରିଆ, କଟକିଆ ଏମାନଙ୍କୁ ଠକି ହବ, ଆଉ ମୟୂରଭଞ୍ଜିଆକୁ ନୁହଁ। ଆଉ ରାତି ପାଇଁ ଆମେ ଦେଶୀ ମାଂସ,
ଦେଶୀ ମାନେ ମୟୂରଭଞ୍ଜ ପିଓର ଛେଳି, ଯୋଉଟାକି ଯୋଉଟାକି ଘାସ ଡାଳ ଖାଇକି
ପିଓର ଖାସି, ପିଓର ଖାସି ଆମେ ଘର ହେଇଥିବ, ସାତ ଖଣ୍ଡ ଗାଁକୁ ସ୍ମେଲ ହବ। ଥରେ ଖାଇଥିବ, ହାତ ଛାଡିବନି, ଲାଇଫ ପଇସା ହାତ
ମୁଁ ଗୋଟେ ଭୁଲରେ ବଞ୍ଚିଥିବା ପର୍ଯ୍ୟନ୍ତ କିଶୋର ଭାଇ
ବାହାର ପଇସା
ସାମ୍ନାକୁ କେବେ ଯିବାନି। ଆଜିଠୁ ଏଇ କାନ ଧରିଲା, ଆଉ କେବେ ଯିବା ନାହିଁ କିଶୋର ଭାଇ ହୋଟେଲକୁ।
କେମିତି ମୋ ସେଲୁନ୍ ପାର୍ଲର ହେଇଛି, କିଭଳି ହେଇଛି?
ପାର୍ଲର ଭଲ ହେଇଛି।
ବବାଲ ହେଇଛି।
ବବାଲ ହେଇଛି।
ନେକ୍ସଟ ଆସିଲେ ଏଇଠି ହେୟାର କଟ୍ ହବ ଆଉ।
ପୁରା ପାର୍ଲର ବବାଲ ହେଇଛି, ଏସି।
ସବୁ ମତେ ବଢିଆ ଲାଗୁଛି, ସବୁଠୁ ବଢିଆ ଲାଗୁଛି ନବରତ୍ନ ତେଲଟା।
ନବରତ୍ନ ତେଲ।
ହଁ।
ଇରେ ଇରେ।
କାହିଁକିନା ମୁଣ୍ଡ
ଆଉ ଆର ହେୟାର ଷ୍ଟୁଡ଼ିଓଟା କରିଛି। ଆଉ ଟିକେ ଯଦି ତମେ ଆପଣମାନେ ଚାହୁଁଛନ୍ତି ଯେ ଉନ୍ନତ ଧାରାରେ ଆଉ ଟିକେ ବଢ଼େଇବା ପାଇଁ, ତାହେଲେ ବାରକୋଡ଼ ରହିଲା, ପଠେଇ ଦିଅନ୍ତୁ, ଆଉ କିଛି କିଛି ହେଲ୍ପ କରିଦିଅନ୍ତୁ।
ଆସନ୍ତୁ ଥରେ କାଟିକି ଦେଖନ୍ତୁ କିଭଳି ଲାଗିବ, ତାପରେ।
ଭୁବନେଶ୍ୱର କୋଉଠି?
ଭୁବନେଶ୍ୱର ଖୋର୍ଦ୍ଧା ମଦନପୁର, ଗୀତା ନିସ୍ ଇଞ୍ଜିନିୟରିଂ କଲେଜ ଜଷ୍ଟ ଆଗକୁ।
ଆଉ କ'ଣ ହେୟାର ଷ୍ଟୁଡ଼ିଓରେ କ'ଣ ହେୟାର କଟିଂ ହବ?
ବବାଲ ଲାଗିଲା, ବସିଲା ପରେ ଶାନ୍ତି ଲାଗୁଛି। ପୁଣି ଯୋଉ 3D sound ଟା ବବାଲ ଲାଗୁଛି।
ତାହେଲେ କ'ଣ କହିବାକୁ ଚାହୁଁଛ?
ମୋ ମାଇଣ୍ଡରେ ଟେନସନ ଅଛି, ମୋ ମାଇଣ୍ଡରେ ସେତିକି ଟେନସନ ଅଛି ଯେ ମଟନ ଦୋକାନ ନାଁରେ।
ଏ ସେ ଛାଡ଼ ନା।
ଏସି କଣ ଭଲ ଲାଗୁନି?
ମୁଁ ତତେ ଆମର ବାରିପଦାର ମଟନ ଖୁଆଇବି ନା।
ଗୋଟେ ମାନେ ଖାଉଛି, ଗୋଟେ ମାନେ ପେଟକୁ ଶାନ୍ତି ନାହିଁ। ହେଲେ ଭାତ ସବୁ ଗେଣ୍ଡା ଗେଣ୍ଡା ଭାତ, ତା ସାଙ୍ଗକୁ ଯୋଉ କାକୁଡି କାକୁଡି
ତା ସାଙ୍ଗରେ ଚିକେନର ରୁମ।
ଚିକେନ ରୁମ। ଆପଣ ମତେ ଦେଖିବୁ ଭିଡିଓ ଗୋଟେ ଅଡିଓ ଦେଖିବେ।
ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ।
ହଉ ହଉ, ଉତ୍ତମ ଆସିଲୁ ଆମେ।
ଉତ୍ତମ ଭାଇ ଆସିଲୁ।
ବଞ୍ଚିଥିଲେ ଦେଖା ହବ।
ଚାଲି ଯାଉଛୁ, ଭୋକ ଲାଗୁଛି ସିରିୟସଲି। ରହିଯାଅ ଭାଇ, ପ୍ଲିଜ ରହିଯାଅ।
ଆସିବି।
ରହିଯାଅ ସଞ୍ଜୟ, ରହିଯାଅ।
ଆସିବ, ମୁଁ ଆଉ ଥରେ ଆସିବି, ଆକୁ ଛାଡ଼ିଦେବି, ମୁଁ ଆସିବି ହେଲା।
ଆଉ ମୁଁ କେଠି ଯିବି?
ସିପୁର ମୋର ଆଇବି, ବନ୍ନାକୁ ଆଣିବୁନି?
ବନା ସିଏ ହେଲ୍ପ କରୁ, ହେଲ୍ପ କରୁ, ହେଲ୍ପ କରୁ।
ବିଶ୍ୱାସ ହଉନି ତେଣୁକରି। ହଁ ଭାଇ, ସୁଟିଂ ହବାର ଅଛି ତ। ନିହାତି ନିହାତି, କିନ୍ତୁ
ଆସ ଆସ, ଲେଟ୍ କରିବାନି, ରାତି ହେଇଯିବ।
ହେଇଯିବ।
ରହିଯାଅ ରହିଯାଅ।
ଚାଲୁ ଚାଲୁ।
ତାଙ୍କ ପୁଅ ରହିଯିବେ, ପ୍ଲିଜ ରହିଯିବେ।
ଚାଲୁ ଚାଲୁ, ବାଏ ବାଏ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
ଆ କାନ୍ଦ ଲାଗୁଛି।